ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କରକମଳରେ ଛଣଘର ପଞ୍ଚାୟତରେ ଉଦ୍ଘାଟନ ହେଲା 19 ଗୋଟି ପ୍ରକଳ୍ପ। ସରପଞ୍ଚ ସୁନୀଲ କୁମାର ରାଉତରାୟ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକଳାପ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏକା ଦିନରେ 19 ଗୋଟି ପ୍ରକଳ୍ପ ଯଥା ଜଳ ଯୋଗାଣ, ପାଲା ମଣ୍ଡପ, କ୍ଲବ ଘର, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ମନ୍ଦିର ଉଦ୍ଘାଟନ କରି ନିଜ ଆଦର୍ଶତାର ପରାକାଷ୍ଠା ଦେଖାଇଛନ୍ତି। ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଦର୍ଶ ସରପଞ୍ଚ ଆଖ୍ୟା ପାଇବା ପରେ ବର୍ତ୍ତମାନ ଛଣଘର ପଞ୍ଚାୟତ ତଥା ଜଟଣୀ ବ୍ଲକର ଇତିହାସ ପାଲଟିଛନ୍ତି।
କଲ୍ୟାଣ ମଣ୍ଡପ କରାଗଲା, ମାର୍କେଟ କରାଗଲା, ମହିଳା ସମିତି ଗୃହ କରାଗଲା, ଭୋଇସାହି ମେଳା ଘର କରାଗଲା, ଭୋଇସାହି କ୍ଲବ କରାଗଲା, ଆମର ଏଠି କୁସୁମାଟି ପଟେ କାଳିକା ମଣ୍ଡପ କରାଗଲା, ସେ କୋଉଠି ଯୋଉଟା ଉତ୍ତରାଣୀ କ୍ଲବ କରାଗଲା, ଭଲି କ୍ଲବ କରାଗଲା, ଏଠି କରାହେଇଛି। ଅତି ପ୍ରଶଂସନୀୟ କାମ, ଧନ୍ୟବାଦ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେ ଉପରେ କ'ଣ କହିବେ?
ଆମେ ନିର୍ବାଚନକୁ ବେଶୀ ନଜର ଦିଅନି। ଲୋକଙ୍କ କାମ, ଦଳ ମତ ନିର୍ବିଶେଷରେ ଗରିବ ଲୋକଙ୍କ ପାଇଁ କାମ ହେଲା ଆମର ବ୍ରତ। ଆମେ କମିଟି କାମ କରି ଚାଲିବୁ। ଲୋକେ ତାଙ୍କର ବିଚାର କରନ୍ତି, ବିଚାର କରିବେ।
ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲାପରିଷଦ ପ୍ରାର୍ଥୀ ପାଇଁ ଆପଣ କାହାକୁ କ'ଣ ଚୟନ
ବ୍ଲକ ଆମର ଏଠି ଆମର ଚଇନା ବାବୁ ହେଇଛନ୍ତି, ତାଙ୍କ ନାଁ ହେଉଛି ତ୍ରିଲୋଚନ ପ୍ରଧାନ। ଏବଂ ଆମର ଜିଲ୍ଲାପରିଷଦ କ'ଣଟି କାଳନ୍ଦୀ ନା ଜ୍ୟୋତିର୍ମୟୀ ଛୋଟରାୟ। ଆଉ ସରପଞ୍ଚ ପିଣ୍ଟୁ ଉପରେ ଛାଡ଼ିଛୁ, ଆଉ ଗଟୁ ପିଣ୍ଟୁ ଯାହା ଫାଇନାଲ୍ କରିବେ ସେଇଆ ହେବ।
ନମସ୍କାର, ମୁଁ ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ। ଆଜି ଗୋଟେ ହିଷ୍ଟୋରିକାଲ ଦିନ ଆମ ଛଣଘର ପଞ୍ଚାୟତ ପାଇଁ। ପାଖାପାଖି ମାନ୍ୟବର ବିଧାୟକ ସୁର ରାଉତରାୟଙ୍କର କରକମଳରେ ଆମେ 5 କୋଟି ପାଖାପାଖି ପଇସାର ସବୁ ପ୍ରୋଜେକ୍ଟ ଆଜି ଆମେ ଉଦ୍ଘାଟନ କଲୁ। ଯଥା ଆମର ବହୁତ ପ୍ରତୀକ୍ଷିତ ମେଗା ୱାଟର ପ୍ରୋଜେକ୍ଟ, ଯେଉଁଟାକି ଗୋବିନ୍ଦପୁର ଛେଲଦା, ପୋଗରସୁଆଁ ଗୋପୀନାଥପୁର, ଗୋଜସାହି ସହରସାହିର ୱାଟର ପ୍ରୋଜେକ୍ଟ, ଆମର ହେଉଛି ପଞ୍ଚାୟତର ପ୍ରଥମ ଥର ପାଇଁ ହେଇଥିବା ଗୋଟେ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ପାଲା ମଣ୍ଡପ, ଆମର ଚଣ୍ଡୀ କ୍ଲବ୍ ହାଉସ୍, ଆମର ହରିଜନ ସାହିର ତ୍ରିନାଥ ଘର, ଭଗତ ଘର, ଛଣଘର ତଳ ସାହିର ଭଗତ ଘର ଏବଂ କୁସୁମାଟି ଗାଁର ଉତ୍ତରାଣୀ କ୍ଲବ୍, ଭଲି ଫିଲ୍ଡ ପିଲାଙ୍କ ପାଇଁ ତାଙ୍କୁ ଡେଭଲପମେଣ୍ଟ ପାଇଁ ତାଙ୍କର କ୍ଲବ୍, ମାଳିସାହି ଭଗତ ଘର ଯେଉଁଟାକି ଆମ ଛଣଘର ଆସେମ୍ବଲି କୁହାଯାଏ ତାର କ୍ଲବ୍, ବିଶେଷ କରି ଗୋଟେ ଫାସିଲିଟି ସେଣ୍ଟର 10 ଲକ୍ଷ ଟଙ୍କାର, ଆଉ ଗୋଟେ ଜଟଣୀ ଅଞ୍ଚଳର ଆମ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ଗତିଶ୍ୱର ଦେବଙ୍କର ଉନ୍ନତି ପାଇଁ ପର୍ଯ୍ୟଟନର ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ 10 ଲକ୍ଷ ଟଙ୍କା। ଏଇଭଳି ଭାବେ ଆମେ 5 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଛଣଘର ପଞ୍ଚାୟତର ଆଜି କରିଛୁ। 19 କୋଟି ପ୍ରୋଜେକ୍ଟ ଆଜି ଆମେ ଉଦ୍ଘାଟନ କରିଛୁ ମାନ୍ୟବର ବିଧାୟକ ଏବଂ ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟଙ୍କର କରକମଳରେ। ପୁଣି ଆଗାମୀ ଦିନରେ ଡିସେମ୍ବର 25ରେ ମଧ୍ୟ ପାଖାପାଖି 17ଟି ପ୍ରୋଜେକ୍ଟ ପୁଣି ଉଦ୍ଘାଟନ କରିବୁ, ଶିଳାନ୍ୟାସ କରିବୁ। ଛଣଘର ପଞ୍ଚାୟତକୁ ଆମର ଜଟଣୀ ଖାଲି ବ୍ଲକ ନୁହେଁ, 190 ଗୋଟି ପଞ୍ଚାୟତ ଆମ ଖୋର୍ଦ୍ଧା ଜିଲ୍ଲାରେ କିଭଳି ଭାବେ ଏକ ନମ୍ବର ହେବ, ସାରା ଓଡ଼ିଶାରେ 6000 ପଞ୍ଚାୟତରୁ ଆମ ପଞ୍ଚାୟତ କିଭଳି ଭାବେ ସର୍ବୋତ୍କୃଷ୍ଟ ପଞ୍ଚାୟତ ଗଢ଼ି ତୋଳିବ, ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଆମେ ତାକୁ କାର୍ଯ୍ୟ କରିଚାଲିଛୁ। ପ୍ରତ୍ୟେକ 50 ବର୍ଷ ଭିତରେ ବହୁ ସରପଞ୍ଚ ଆସିଲେଣି, ଗଲେଣି, ସମସ୍ତେ କିଛି କିଛି ଡେଭଲପମେଣ୍ଟ କରିଛନ୍ତି, କିନ୍ତୁ ଆମେ ସମସ୍ତଙ୍କଠୁ କିଛି ନିଆରା କାର୍ଯ୍ୟ କରିବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ। ଆଜି ଆମେ ସଫଳ ହେଇଛୁ। ଛଣଘର ପଞ୍ଚାୟତ ଆଜି 3 ଦିନ ଥର ସେଥିପାଇଁ ମାନେ ପୁରସ୍କୃତ ହେଇଛି ବେଷ୍ଟ ପଞ୍ଚାୟତ, ବେଷ୍ଟ ସରପଞ୍ଚ ହିସାବରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଜଟଣୀବାସୀଙ୍କୁ, ବିଶେଷ କରି ମୋ ପଞ୍ଚାୟତର ଛଣଘର ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନଙ୍କୁ, ସବୁ ଯୁବବନ୍ଧୁମାନଙ୍କୁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଏବଂ ବଡ଼ମାନଙ୍କର ଆଶୀର୍ବାଦ ସକାଶେ ଆଜି ଆମ ଛଣଘର ପଞ୍ଚାୟତ ଜଟଣୀ ବ୍ଲକରେ ସର୍ବୋତ୍କୃଷ୍ଟ ପଞ୍ଚାୟତରେ ଗଢ଼ି ତୋଳାଯାଇପାରିଛି। ମାନ୍ୟବର ବିଧାୟକଙ୍କୁ ମୋର ଧନ୍ୟବାଦ, ସଂଗ୍ରାମ କେଶରୀ ରାଉତରାୟ ପୌରାଧ୍ୟକ୍ଷଙ୍କୁ ମୋର ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତ ସର୍ବଶେଷରେ ମୋର ଗ୍ରାମବାସର ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ସହଯୋଗ ଆଶୀର୍ବାଦ ହେତୁ ଆଜି ପ୍ରଗତିର ଶୀର୍ଷ ଶିଖର ଛୁଇଁଛି ଆମ ଛଣଘର ପଞ୍ଚାୟତ। ଆଗକୁ ମଧ୍ୟ ଆହୁରି ଏଇଭଳି ଭାବେ ଆଶୀର୍ବାଦ ଏବଂ ସହଯୋଗ ରହିଲେ ସାରା ଓଡ଼ିଶାରେ ଗୋଟେ ସର୍ବୋତ୍କୃଷ୍ଟ ପଞ୍ଚାୟତ ନିଶ୍ଚିତ ରୂପେ ଗଢ଼ି ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଶଂସନୀୟ କାର୍ଯ୍ୟ। ଯୁବ ସରପଞ୍ଚ, ଶିକ୍ଷିତ ସରପଞ୍ଚ ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ ଖୁସି। ଆଉ ଏଇଭଳିଆ ଜାରି ରହୁ, ଆମେ ଆଶା କରୁଛୁ। ଗାଁର ମଙ୍ଗଳ ହଉ, ସର୍ବାଙ୍ଗୀନ ଉନ୍ନତି କାମ ହଉ, ଡାଇନାମିକ୍ ପରଫର୍ମାନ୍ସ।
ସରପଞ୍ଚ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କ'ଣ ଆପଣ ଆଗକୁ ଆଶା ରଖିବେ?
ବହୁତ ଆଶା ରହିଛି ଆଉ ବହୁତ କାମ ବି ଅଛି ବାକି। ସେ ହାତକୁ ନେବେ ଏବଂ ଗାଁର ମଙ୍ଗଳ ପାଇଁ କାମ କରିବେ।
ଆଚ୍ଛା, ସରପଞ୍ଚ ଆସିଲା ପରେ କିଛି ପରିବର୍ତ୍ତନ ଆସିଛି କି ଆପଣ ପଞ୍ଚାୟତ ପାଇଁ?
ପରିବର୍ତ୍ତନ ଅଛି। ଆମେ ଜାଣିବାରେ ବହୁତ କାମ ହେଇଛି। ଅନ୍ୟମାନେ କରିଛନ୍ତି କିଛି କିଛି, କିନ୍ତୁ ଏ ବି ବହୁତ ଭଲ କାମ କରିଛନ୍ତି।
ବଜରଙ୍ଗୀ ଜିମ୍।
ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.